ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେମାନେ ପରମାଣୁ ଗଠନର ଚାପ୍ଟର ଆମର ସରିଯାଇଥିଲା। ଏହା ପୂର୍ବରୁ ଆମେ ଆଉ କ'ଣ କରିଥିଲେ ନା ଏହାର ଗୋଟେ ଭାଗ ଆମ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ତାହେଲେ ପିଲାମାନେ, ଆଜି ଆମର ଆଉ କିଛି ଟାଇପ୍ର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିଛି, ଚାଲ ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ତାହେଲେ ଆମର କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି ଦେଖ। ତାହେଲେ ପ୍ରଥମ ଆମର ଗୋଟିଏ ଟାଇପ୍ର ରହିଛି କ'ଣ ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ୟା ପୂର୍ବରୁ ଆମେ ଏଇଭଳିକା ଫିଲ୍ ଇନ୍ the blanks କରିଥିଲେ, କିନ୍ତୁ ସେ ଜାଗାରେ ଆମକୁ ବନ୍ଧନୀରେ କିଛି ଦେଇନଥିଲା, ମାନେ ଆମ ପାଇଁ କିଛି ଅପସନ୍ ନଥିଲା, ଆମେ ସେଠି ନିଜେ ଲେଖୁଥିଲେ। ତାହେଲେ କିନ୍ତୁ ଏଠି କ'ଣ ଅଛି ନା କୋଶ୍ଚିନ୍ ଦେଇଦେଇଛି, ତାର ଏଠି ଚାରିଟା ଅପସନ୍ ଦେଇଛି। ତାହେଲେ କେଉଁ ଗୋଟା ସଠିକ୍ ଅପସନ୍ ହେବ, ଆମେ ସେଇ ଜାଗାରେ ତାକୁ ଫିଲ୍ଅପ୍ କରିବା। ଯିବା ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ନ୍ୟୁଟ୍ରନ୍ କଣିକା ଡ୍ୟାସ୍ ଆବିଷ୍କାର କରିଥିଲେ। ତାହେଲେ ନ୍ୟୁଟ୍ରନ୍ କଣିକା କିଏ ଆବିଷ୍କାର କରିଥିଲେ ନା ନ୍ୟୁଟ୍ରନ୍ କଣିକା ଫାଷ୍ଟ ଆମର ଯେଉଁ ଆମର ପରମାଣୁ କ'ଣ ଥିଲା, ଡାଲ୍ଟନ କହିଲେ ପରମାଣୁ ହେଲା ଅବିଭାଜ୍ୟ। ତାପରେ ତାଙ୍କ ମତଟା ପରବର୍ତ୍ତୀ କାଳରେ କ'ଣ ହେଲା, ସେଇଟା ଭୁଲ ବୋଲି ପ୍ରମାଣିତ ହେଲା। ଜଣାପଡ଼ିଲା ଯେ ପରମାଣୁକୁ ବିଭାଜ୍ୟ କରିକି ତା ମଧ୍ୟରେ ଆହୁରି ସବ୍ ଆଟମିକ୍ ପାର୍ଟିକିଲ୍ ଥିବାର ଜଣାପଡ଼ିଲା ବା ଅବପରମାଣୁ ଥିବାର ଜଣାପଡ଼ିଲା। ସେ ଅବପରମାଣୁ ଗୁଡ଼ାକ କିଏ କିଏ ବା ସବ୍ ଆଟମିକ୍ ପାର୍ଟିକିଲ୍ ଗୁଡ଼ାକ କିଏ କିଏ ନା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ହେଲା ନ୍ୟୁଟ୍ରନ୍। ତାହେଲେ ସେଇ ଅନୁସାରେ ଆମର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ନ୍ୟୁଟ୍ରନ୍କୁ ଡିସ୍କଭର କରିବା ପାଇଁ ବା ସେଗୁଡ଼ିକ କିପରି ଭାବେ ରହିଛନ୍ତି ତାହା ଜାଣିବା ପାଇଁ ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ମତ ସବୁ ଦେଇଥିଲେ। ତାହେଲେ ସେଇ ଅନୁସାରେ ହେଲେ ସେ କହିଛି ନ୍ୟୁଟ୍ରନ୍ କଣିକା ତାହେଲେ କିଏ ଆବିଷ୍କାର କରିଥିଲେ? ତାହେଲେ ପିଲାମାନେ, ଇଲେକ୍ଟ୍ରନ୍ ଆମର କିଏ ଆବିଷ୍କାର କରିଥିଲେ ନା ଇଲେକ୍ଟ୍ରନ୍ ହେଲା ଆମର ଜେ ଜେ ଟମସନ୍। ତାପରେ ପ୍ରୋଟନ୍ ପାଇଁ ହେଲେ କିଏ? ରଦରଫୋର୍ଡ। ସେଭଳି ଆମର ନ୍ୟୁଟ୍ରନ୍ କଣିକା କିଏ ଆବିଷ୍କାର କରିଥିଲେ ନା ଜେମ୍ସ ଚାଦୱିକ୍। କିଏ? ଜେମ୍ସ ଚାଦୱିକ୍। ଏଇ ଗୋଟେ ହେଇଯିବ ଆମର ସଠିକ୍ ଉତ୍ତର, ଜେମ୍ସ ଚାଦୱିକ୍। ତାହେଲେ ଉତ୍ତର ଆମର କ'ଣ ହେଲା ଦେଖିଦେବା। ଏଠି ସେ ଜାଗାରେ ଆମେ କ'ଣ ଲେଖିବା ଉତ୍ତର? James Chadwick, James Chadwick. ବୁଝିହେଲା? ତାହେଲେ ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍ ଡିସ୍କଭର କରିଥିଲେ। ତାହେଲେ ଏଇ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆମକୁ କ'ଣ ଜାଗା ହେବନି, ସେଥିପାଇଁ ଆମେ ଏଇଠି ଉତ୍ତରଟା ଲେଖିଦେଲେ। ତାହେଲେ କ'ଣ? ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍ କଣିକା ଆବିଷ୍କାର କରିଥିଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପରମାଣୁର ବସ୍ତୁତ୍ୱ ଡ୍ୟାସ୍ ସହିତ ସମାନ ଅଟେ। ତାହେଲେ ପରମାଣୁ ବସ୍ତୁତ୍ୱ କାହା ସହିତ ସମାନ ଅଟେ? ଏଠି ଆମକୁ ଚାରିଟା ଅପସନ୍ ଦେଇଛି। ଗୋଟେ ଦେଇଛି ପ୍ରୋଟୋନ ବସ୍ତୁତ୍ୱ ପ୍ଲସ୍ ଇଲେକ୍ଟ୍ରୋନ ବସ୍ତୁତ୍ୱ, ତାପରେ ଦେଇଛି ଇଲେକ୍ଟ୍ରୋନ ବସ୍ତୁତ୍ୱ ପ୍ଲସ୍ ନ୍ୟୁଟ୍ରନ ବସ୍ତୁତ୍ୱ, ତାପରେ ଦେଇଛି ପ୍ରୋଟୋନ ବସ୍ତୁତ୍ୱ ପ୍ଲସ୍ ନ୍ୟୁଟ୍ରନ ବସ୍ତୁତ୍ୱ, ତାପରେ ଦେଇଛି କୌଣସିଟି ନୁହେଁ। ତାହେଲେ ଆମେ ଜାଣିବା କେମିତି? ତାହେଲେ ଆମେ କେମିତି ଲେଖୁଥିଲେ? ଆମର ଗୋଟେ ଯଦି ଗୋଟେ ପ୍ରତୀକ ବା ଗୋଟେ ଏଲିମେଣ୍ଟ ଦେଇଛି, ତାକୁ ଆମେ ପ୍ରତୀକ ଆଉ ତାର ପ୍ରତୀକ ଆକାରରେ କେମିତି ଲେଖୁଥିଲେ? ପରମାଣୁ କ୍ରମାଙ୍କ, ତାର ବସ୍ତୁତ୍ୱ ସଂଖ୍ୟାକୁ କିପରି ଲେଖୁଥିଲେ? ଦେଖ, ଏଇପରିକା ଥିଲା ଆମର। ଯଦି ଏକ୍ସ ଆମର ଗୋଟେ ଏଲିମେଣ୍ଟ ବା ଗୋଟେ ମୌଳିକ ହୁଏ, ତାହେଲେ ତାକୁ ଆମେ କିପରି ଲେଖୁଥିଲେ ନା ଉପରେ ରହୁଥିଲା ତାର ଏ, ତଳେ ରହୁଥିଲା ଜେଡ୍, ଏଇ ପ୍ରକାର ଆମେ ଲେଖୁଥିଲେ। ତାହେଲେ ଏଇଟା ହେଇଯିବ ତାର କ'ଣ? ପରମାଣୁର ବସ୍ତୁତ୍ୱ ବା ପାରମାଣବିକ ବସ୍ତୁତ୍ୱ। ଏଇଟା ହେଲା କ'ଣ? ପାରମାଣବିକ ବସ୍ତୁତ୍ୱ। ଏଇଟା ହେଉଥିଲା ତାର ପାରମାଣବିକ ବସ୍ତୁତ୍ୱ। ତଳେ ହେଉଥିଲା କ'ଣ ନା ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର, ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର। ତାହେଲେ ଏଇ ଅନୁସାରେ ଦେଖିଲେ ଆମେ ଗୋଟେ ଏକ୍ଜାମ୍ପଲକୁ ନେଇଯିବା। ଏକ୍ଜାମ୍ପଲ ନେଇଗଲେ ଆମର ଜାଣିପାରିବା। ତାହେଲେ ଦେଖ, ସେ କହିଛି ଏଇ ଯେଉଁ ପରମାଣୁ ବସ୍ତୁତ୍ୱ ମାନେ ଏଇ ଏଟା କାହା ସହିତ ସମାନ ହେବ। ତାହେଲେ ଦେଖ, ଏଇଟା ଆମେ ଗୋଟେ ଏକ୍ଜାମ୍ପଲ ନେଲେ ସୋଡ଼ିୟମ୍ 11 ଆଉ 23। ତାହେଲେ 11 ହେଲା ତାର ଆଟମିକ୍ ନମ୍ବର, 23 ହେଲା ତାର କ'ଣ? ପାରମାଣବିକ ବସ୍ତୁତ୍ୱ। ତାହେଲେ ଏଇ ଅନୁସାରେ ହେଲେ ତାର 11 ହେଲା ତାର କ'ଣ? ପରମାଣୁ କ୍ରମାଙ୍କ। ତାହେଲେ ତାର ପ୍ରୋଟନ୍ କେତେ? 11। ଇଲେକ୍ଟ୍ରନ୍ କେତେ? 11, କାରଣ ତାହା ନ୍ୟୁଟ୍ରାଲ ଅଛି। ତାହେଲେ ନ୍ୟୁଟ୍ରନ୍, ପ୍ରୋଟନ୍ ହେଲା 11, ଇଲେକ୍ଟ୍ରନ୍ ହେଲା 11, ନ୍ୟୁଟ୍ରନ୍ କେତେ ଆସିବ? ନ୍ୟୁଟ୍ରନ୍ ପାଇଁ ଆମେ କ'ଣ କରୁଥିଲେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟି ଫେରୁଥିଲେ ବା ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେରୁଥିଲେ। ତାମାନେ ଆମେ ବସ୍ତୁତ୍ୱ ସଂଖ୍ୟାରୁ କ'ଣ କରୁଥିଲେ ନା ଆମର ପରମାଣୁ କ୍ରମାଙ୍କକୁ ଫେରୁଥିଲେ। ସେ ଅନୁସାରେ ଆମ ଉତ୍ତର କ'ଣ ଆସୁଥିଲା? 12 ଆସୁଥିଲା। ତାହେଲେ ପ୍ରୋଟନ୍ 11, ଇଲେକ୍ଟ୍ରନ୍ 11, ନ୍ୟୁଟ୍ରନ୍ 12, ସେଇ ଅନୁସାରେ ଆସୁଥିଲା। ତାହେଲେ ସେ କହିଛି ଏଇ ଯେଉଁ ଆମେ ଦେଖିଲେ ଆମର ଏଟା ବା ପରମାଣୁ କ୍ରମାଙ୍କ ଏଇ 23ଟା ତାହେଲେ କାହା କାହାର ସମାହାର ବା କାହା କାହାର ସେ ମାନେ ସହିତ ସମାନ ଅଟେ? ତାହେଲେ ଦେଖ, ତାହେଲେ ଏଇ ଜାଗାରେ ଆମେ ନ୍ୟୁଟ୍ରନ୍ କ'ଣ କଲେ ନା ବସ୍ତୁତ୍ୱ ସଂଖ୍ୟାରୁ ଆମେ ପରମାଣୁ କ୍ରମାଙ୍କକୁ ଫେରିଲେ। ତାହେଲେ ଏଇଠି ତୁମେମାନେ କ'ଣ କରିପାରିବ ନା ଆମର ଦେଖ ପ୍ରୋଟନ୍ 11, ତାହେଲେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ କେତେ ବାହାରିଲା? 12।
ତାହେଲେ ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ହେଇଯିବ ଆମର କ'ଣ? ପାରମାଣବିକ ବସ୍ତୁତ୍ୱ, ଯେଉଁଟାକି ଏ। ବୁଝିହେଲା? ତାହେଲେ ଦେଖୁନ, 11 ପ୍ଲସ୍ 12 ତେବେ ମିଶାଇ ଦିଅ, ଦେଖ କେତେ ହେଲା? 23 ହେଇଗଲା। ତାହେଲେ ଦେଖ ଏଠି କ'ଣ ହେବ ନା, ତାହେଲେ ପରମାଣୁର ବସ୍ତୁତ୍ୱ କାହା ସହିତ ସମାନ ହେଲା ନା ଆମର ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ସହିତ ସମାନ ହେଲା। ତାହେଲେ ଏଟା କାହା ସହିତ ସମାନ ହେଲା? Proton plus neutron. ତାହେଲେ ଦେଖ ଏଇଠି ଆମର କେଉଁ ଜାଗାରେ ଅଛି ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍? ତାହେଲେ ଦେଖ ଏଇ ଗୋଟା ପ୍ରୋଟୋନ୍ର ବସ୍ତୁତ୍ୱ ଆଉ ନ୍ୟୁଟ୍ରନ୍ର ବସ୍ତୁତ୍ୱ ସହିତ ସମାନ। ବୁଝିହେଲା? ତାହେଲେ ପ୍ରୋଟୋନ୍ର ଏଇଟା ହେଲା, ଆଉ ଯେଉଁଟା ଆଟମିକ୍ ନମ୍ବର ନେଉଛେ ସେଇଟାକୁ ଆମେ ପ୍ରୋଟୋନ୍ ସଂଖ୍ୟା ବୋଲି ଧରି ନେଉଛେ। ବୁଝିହେଲା? ତାହେଲେ ପରମାଣୁ ବସ୍ତୁତ୍ୱ କାହା ସହିତ ସମାନ ହେଲା? ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ର ବସ୍ତୁତ୍ୱ ସହିତ ସମାନ। ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ର ବସ୍ତୁତ୍ୱ ସହିତ ସମାନ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅକ୍ଟେଟ୍ ନିୟମ ଅନୁଯାୟୀ ବାହ୍ୟତମ କକ୍ଷରେ ଡ୍ୟାସ୍ରୁ ଅଧିକ ସଂଖ୍ୟକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ତାହେଲେ ଦେଖ, ଅକ୍ଟେଟ୍ ନିୟମ ଆମର କ'ଣ କହୁଛି ନା ବାହ୍ୟତମ କକ୍ଷରେ, ପରମାଣୁର ବାହ୍ୟତମ କକ୍ଷରେ ଯେମିତି ହେଲେ 8ଟା ଇଲେକ୍ଟ୍ରନ୍ ରହିବା ଦରକାର। ତାହେଲେ ତାକୁ ଆମେ କ'ଣ କହିବା? ଅକ୍ଟେଟ୍ ସ୍ଥିତି ବା ଅକ୍ଟେଟ୍ ନିୟମ ବୋଲି କହିବା। ତାହେଲେ କେତେଟା ଇଲେକ୍ଟ୍ରନ୍ ରହିବ? 8ଟା ଇଲେକ୍ଟ୍ରନ୍, ଆଠରୁ ଅଧିକ ରହିପାରିବ ନାହିଁ। ତାହେଲେ କେତେଟା ଇଲେକ୍ଟ୍ରନ୍? ଏଇଟା ହେଇଯିବ ଆମର 8ଟା। ତାହେଲେ ଏଇଠି ହେବ ଆମର ଉତ୍ତର। ତାହେଲେ ଅକ୍ଟେଟ୍ ନିୟମ ଅନୁଯାୟୀ ବାହ୍ୟତମ କକ୍ଷରେ ଡ୍ୟାସ୍ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ, 8ଟିରୁ ଅଧିକ ସଂଖ୍ୟକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ଲୋରିନ୍ ପରମାଣୁର ହାରାହାରି ପାରମାଣବିକ ବସ୍ତୁତ୍ୱ ଡ୍ୟାସ୍। ତାହେଲେ ସେ କହିଲା କ୍ଲୋରିନ୍ର ପରମାଣୁର ହାରାହାରି ପାରମାଣବିକ ବସ୍ତୁତ୍ୱ ମାନେ କ୍ଲୋରିନ୍, ଏଇଟା କ୍ଲୋରିନ୍ ହେଲା ତାର 70। ତାହେଲେ ସେ ପଚାରିଛି ତାର ବସ୍ତୁତ୍ୱ ସଂଖ୍ୟା କେତେ ପଚାରିଛି। ତାହେଲେ ତାର ବସ୍ତୁତ୍ୱ ସଂଖ୍ୟା କେତେ ହେବ? ଏଇଟା ଦେଖ ପିଲାମାନେ, 35.5 U। କେତେ? 35.5 U ଲେଖିଦେବା ଏଠି, 35.5, ତାର ୟୁନିଟ୍ ହେଲା ୟୁ। ତାହେଲେ କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ କେତେ ହେଲା? 35.5, ତାର ୟୁନିଟ୍ ହେଲା ୟୁ। ବୁଝିହେଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ର ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ତାହେଲେ ଆଇସୋଟୋପ୍ କ'ଣ? ଆଇସୋଟୋପ୍ ହେଲା କ'ଣ ନା ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ଥିବ, ତାହେଲେ ତାକୁ ଆମେ କ'ଣ କହିବା? ଆଇସୋଟୋପ୍ ବୋଲି କହିବା। ତାହେଲେ ସେ କହିଛି ଡ୍ୟାସ୍ର ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। କାହାକୁ ନା ଆମେ ନେଉଛେ ୟୁରାନିୟମକୁ ବ୍ୟବହାର କରୁଛେ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ କ୍ଷେତ୍ରରେ। କାହାକୁ ନା ୟୁରାନିୟମକୁ। ଏଇଟା ହେଇଯିବ। ଦେଖ, ତାହେଲେ ଉତ୍ତର କ'ଣ ଆସିବ? ୟୁରାନିୟମ। ୟୁରାନିୟମ ଲେଖିଦେବା ଏଠି, ୟୁରାନିୟମ। ବୁଝିହେଲା? ତାହେଲେ ୟୁରାନିୟମର ଆଇସୋଟୋପକୁ ଆମେ ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରୁଛେ। ଠିକ୍ ଅଛି। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 18 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଡ୍ୟାସ୍। ତାହେଲେ ସେ କହିଛି 18 ପରମାଣୁ କ୍ରମାଙ୍କ ହେଇଥିବ। ସେ ମୌଳିକ ନାଁ କିଛି ଦେଇନି, ଖାଲି କହିଛି ଯେମିତି ପରମାଣୁ କ୍ରମାଙ୍କ 18। ତାହେଲେ ପରମାଣୁ କ୍ରମାଙ୍କ 18 କାହାର ଆମର ନା ଆର୍ଗନ, ଗୋଟେ ନିଷ୍କ୍ରିୟ ଗ୍ୟାସ୍। ତାହେଲେ ତାର ପରମାଣୁ କ୍ରମାଙ୍କ ହେଲା 18। ସେ ପଚାରିଛି ୟାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ। ତାହେଲେ ୟାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ? ତାହେଲେ ଆମର କେ ସେଲ୍ରେ କେତୋଟି ରହିପାରିବ ଇଲେକ୍ଟ୍ରନ୍? ଦୁଇଟି ଇଲେକ୍ଟ୍ରନ୍ ରହିପାରିବ, ତାଠୁ ଅଧିକ ରହିପାରିବନି। ତାହେଲେ କେ ସେଲ୍, ଏଇଟା ହେଲା କେ ସେଲ୍। ତାହେଲେ କେ ସେଲ୍ରେ ଦୁଇଟା ରହିଗଲା। ତାପରେ ଆସିବ କିଏ? ଏଲ୍ ସେଲ୍। ତାହେଲେ କମା ଦେଇକି ଲେଖିବା, ଏଲ୍ ସେଲ୍ରେ କେତେଟା? 8ଟା ଇଲେକ୍ଟ୍ରନ୍। ତାହେଲେ ଇଏ ହେଇଗଲା ଆମର ଏଲ୍ ସେଲ୍। ତାପରେ ଆମର କିଏ ଆସିବ? ଏମ୍ ସେଲ୍। ତାହେଲେ ଏମ୍ ସେଲ୍ରେ ଆଉ କେତେଟା ନା ପୁଣି 8ଟା ଇଲେକ୍ଟ୍ରନ୍। ତାହେଲେ ଇଏ ହେଇଗଲା ଏମ୍ ସେଲ୍। ତାହେଲେ ବର୍ତ୍ତମାନ ଦେଖ, ଆକୁ ଟୋଟାଲି କରିଦିଅ, କେତେ ହେଉଛି? 2 8, 8 2 10, 8 18। ତାହେଲେ ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେଲା? 2 8 8। ବୁଝିହେଲା? ତାହେଲେ ଦେଖ, 2 8 8 କେଉଁଠି ଅଛି? ଏଇ ଦେଖ, ଏଇ ଫାଷ୍ଟଟା ଦେଇଛି 2 8 8। ତାହେଲେ ଲେଖିଦେବା 2, 8, 8। ତାହେଲେ 18 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଇଲେକ୍ଟ୍ରନ୍ ସଂରଚନା କେତେ ହେଲା? 2, 8, 8, ଯାହାକି କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ ମଧ୍ୟ 8ଟା। ତାହେଲେ ଏଇ ମୌଳିକର ନାଁ କ'ଣ ହେଲା ନା ଆର୍ଗନ। କ'ଣ ଏଇ ମୌଳିକର ନାଁ ହେଲା? କ'ଣ? ଆର୍ଗନ, ଯାହାକି ଗୋଟେ ନିଷ୍କ୍ରିୟ ଗ୍ୟାସ୍। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆଉ ଏଠି ଆଉ ଗୋଟେ ଟାଇପ୍ର ଦେଲା, ଦେଖ, ଆଉ ଗୋଟେ ଟାଇପ୍ର କ'ଣ ଦେଇଛି? ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଦେଖ, ଏଇଟା ହେଲା ପ୍ରଥମ ସମ୍ପର୍କ, ଏପଟେ ଆଉ ଗୋଟେ ସମ୍ପର୍କ ପାଇଁ ଦେଇଦେଇଛି। ତାହେଲେ ଦେଖ, ପ୍ରଥମ ସମ୍ପର୍କରେ ଅଛି ପ୍ରୋଟୋନକୁ ଆମେ ପି ପ୍ଲସ୍ ଆକାରରେ ଲେଖିବା। ତାହେଲେ ପ୍ରୋଟୋନ ହେଲା, ଦେଖ, ଏଇଟା ହେଲା ପ୍ରୋଟୋନ। ତାହେଲେ ପ୍ରୋଟୋନର ଚାର୍ଜ ଆଉ ଇଲେକ୍ଟ୍ରନର ଚାର୍ଜ କ'ଣ? ଦୁଇଟା ଯାକ ଚାର୍ଜ ସମାନ, କିନ୍ତୁ ସେମାନେ ବିପରୀତ ଧର୍ମୀ। କ'ଣ ସେମାନେ? ବିପରୀତ ଧର୍ମୀ। ତାହେଲେ ପ୍ରୋଟୋନ ପାଇଁ ଆମେ କ'ଣ ଲେଖୁଛେ? ପି ପ୍ଲସ୍ ଲେଖୁଛେ ଆଉ ଇଲେକ୍ଟ୍ରୋନକୁ ଇ ମାଇନସ୍ ଆକାରରେ ଲେଖୁଛେ ଉପରେ। ତାହେଲେ ଦେଖ, ଏଠି ପ୍ରୋଟୋନ ପାଇଁ ପି ପ୍ଲସ୍ ଲେଖାଯାଇଛି, ଯୁକ୍ତାତ୍ମକ ଚାର୍ଜ। ଇଲେକ୍ଟ୍ରୋନ ପାଇଁ ଆମେ କ'ଣ ଲେଖିବା? ଇ ବିଦ୍ୟୁତାତ୍ମକ ଚାର୍ଜ ଇଲେକ୍ଟ୍ରୋନ। ବୁଝିହେଲା? ତାହେଲେ ପ୍ରୋଟୋନ ପାଇଁ ପି ପ୍ଲସ୍, ଏପଟେ ଇଲେକ୍ଟ୍ରୋନ ପାଇଁ କ'ଣ ଲେଖିବା? ଇ ମାଇନସ୍। ବୁଝିହେଲା? ତାପରେ ଯିବ ଲେଖିବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ପରମାଣୁ କ୍ରମାଙ୍କ ହେଲା ପ୍ରୋଟୋନ। ତାହେଲେ ପରମାଣୁ କ୍ରମାଙ୍କ, ତାହେଲେ ଦେଖ, ଏଇ ପ୍ରକାର ଆମର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, କାର୍ବନ 6 12 ଏଇଟା। ତାହେଲେ ଦେଖ, ଏଇଟା ହେଇଗଲା ଆମର ପରମାଣୁ କାର୍ବନ ଆଟମ ଏଇଟା। ତାହେଲେ ତାର ପରମାଣୁ କ୍ରମାଙ୍କ ହେଲା କେତେ? 6। ଏଇଟା ହେଲା 6। ତାହେଲେ ଏଇଟା ହେଲା ତାର ପରମାଣୁ କ୍ରମାଙ୍କ ବା ତାକୁ ଆମେ କ'ଣ କହୁଛେ? ଆଟମିକ୍ ନମ୍ବର କହିଦେଲେ। ତାହେଲେ ସେ କହିଛି ପରମାଣୁ କ୍ରମାଙ୍କକୁ ପ୍ରୋଟୋନ୍ କୁହାଯାଏ। ତାହେଲେ ଏଇ ଅନୁସାରେ ଦେଖିଲେ ଆମେ, ତାହେଲେ କାର୍ବନ 6, ତା ମାନେ ତାର ପ୍ରୋଟୋନ୍ ସଂଖ୍ୟା କେତେ? ତା ପ୍ରୋଟୋନ୍ ସଂଖ୍ୟା ହେଲା 6। ତାର ଇଲେକ୍ଟ୍ରୋନ୍ ସଂଖ୍ୟା କେତେ? ନ୍ୟୁଟ୍ରାଲ୍ ଅଛି, ତାହେଲେ ସିଏ ବି 6। ତାହେଲେ ଏଠି ଆମେ କ'ଣ କଲେ? ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କଟାକୁ ଆମେ ପ୍ରୋଟୋନ୍ ସହିତ ସମାନ କଲେ। ତାହେଲେ ଏହାର ପରମାଣୁ କ୍ରମାଙ୍କ ଯାହା ହେଇଥିବ, ପ୍ରୋଟୋନ୍ ସଂଖ୍ୟା ମଧ୍ୟ ସେଇଆ। ଇଲେକ୍ଟ୍ରୋନରେ ପଛେ ଚେଞ୍ଜ ହେଇପାରେ, କାରଣ ଯେଉଁଠି ନ୍ୟୁଟ୍ରାଲ୍ ଥିବ ସେଠି ତ ପ୍ରୋଟୋନ୍ ଇଲେକ୍ଟ୍ରୋନ୍ ସମାନ ରହିବ। ଯେଉଁଠି ଚାର୍ଜ ଆସିଯିବ ସେ ଜାଗାରେ ଇଲେକ୍ଟ୍ରୋନ୍ ଚେଞ୍ଜ ହେଇପାରିବ। ତାହେଲେ ଦେଖ, ଏଠି କ'ଣ ହେଲା? ଆଟମିକ୍ ନମ୍ବରଟା ତାହେଲେ ଆମର କ'ଣ ହେଲା ନା ପ୍ରୋଟୋନ୍ ସହିତ ସମାନ। ବୁଝିହେଲା? ତାହେଲେ ଆଟମିକ୍ ନମ୍ବର 6 ବା ପରମାଣୁ କ୍ରମାଙ୍କ 6 ମାନେ ପ୍ରୋଟୋନ୍ ସଂଖ୍ୟା ମଧ୍ୟ 6। ତାହେଲେ ସେ କହିଛି ଏପଟେ ବସ୍ତୁତ ସଂଖ୍ୟା ତାହେଲେ କ'ଣ ହେବ? ବସ୍ତୁତ ସଂଖ୍ୟା ଏଇଟା ଉପରଟାକୁ ଆମେ କହୁଛେ ବସ୍ତୁତ ସଂଖ୍ୟା। ତାହେଲେ 12, କାର୍ବନର ବସ୍ତୁତ କେତେ? 12। ତାହେଲେ ଏଇ 12ଟା ତାହେଲେ ସେ କହିଛି କାହାର କାହା ସହିତ ସମାନ ହେବ? ତାହେଲେ ତା ପାଇଁ ଆମେ କ'ଣ ଲେଖିବା? ଏଇ ଟିକେ ପୂର୍ବରୁ ଆମେ ଗୋଟେ କରିଥିଲେ। ତାହେଲେ ଏଇଟା ସେଟା କ'ଣ ହେଇଯିବ? ଦେଖ, ଏଇଟା ଆମେ ଯଦି ନ୍ୟୁଟ୍ରନ୍ କାଢ଼ୁଛେ, ଆମେ ନ୍ୟୁଟ୍ରନ୍ ପାଇଁ କ'ଣ କରୁଛେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ୁଛେ। ମାନେ ଏଇଟା ହେଲା ବସ୍ତୁତ, ବସ୍ତୁତରୁ ଆମେ କ'ଣ କଲେ? ପ୍ରୋଟୋନ୍ ସଂଖ୍ୟା ଫେଡ଼ିଦେଲେ। ତାହେଲେ ଏଠି କେତେ ବାହାରିଲା ଆମର? 6 ବାହାରୁଛି। ତାହେଲେ ପ୍ରୋଟୋନ୍ 6, ଇଲେକ୍ଟ୍ରୋନ୍ 6, ନ୍ୟୁଟ୍ରନ୍ 6। ତାହେଲେ ସେ ଅନୁସାରେ ଆମେ ଯଦି ଏଇଟାକୁ ବାହାର କରିବା, ଆମର ବସ୍ତୁତ ସଂଖ୍ୟାକୁ ବାହାର କରିବା, ତାହେଲେ ଆମର ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍କୁ ମିଶେଇଦେଲେ ହେଇଯିବ। ଦେଖ, 6 plus 6 equal to 12। ଦେଖ, 12 ବାହାରି ଯାଉଛି। ତାହେଲେ ଆମର ବସ୍ତୁତ ସଂଖ୍ୟା ତାହେଲେ କାହା ସହିତ ସମାନ ହେବ ନା ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍। ବୁଝିହେଲା? ତାହେଲେ ପରମାଣୁ କ୍ରମାଙ୍କକୁ ଯଦି ଆମେ ପ୍ରୋଟୋନ୍ ବୋଲି କହିଲେ, ତାହେଲେ ବସ୍ତୁତ ସଂଖ୍ୟା କ'ଣ ହେବ ନା ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍କୁ କହିଲେ ଆମେ କ'ଣ ତାର ବସ୍ତୁତ ସଂଖ୍ୟା ବୋଲି କହିବା। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପ୍ରୋଟିୟମ୍ ହେଲା H11, ଟ୍ରାଇଟିୟମ୍ ତାହେଲେ କ'ଣ ହେବ? ତାହେଲେ ଏ ଟିକେ ମନେ ପକାଅ, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରିଟିୟମ୍ ୟାକୁ ଆମେ କେଉଁଠି କେଉଁଠି ପଢ଼ିଛେ ନା ଇଏ ହେଲା ଗୋଟେ ଗୋଟେ ହାଇଡ୍ରୋଜେନ ଗୋଟେ ଗୋଟେ ଆଇସୋଟୋପ୍। କ'ଣ? ହାଇଡ୍ରୋଜେନ ଗୋଟେ ଗୋଟେ ଆଇସୋଟୋପ୍। ତାହେଲେ ହାଇଡ୍ରୋଜେନର ତିନିଟା ଆଇସୋଟୋପ୍ ଅଛି। ଆଇସୋଟୋପ୍ କ'ଣ ନା ପରମାଣୁ କ୍ରମାଙ୍କ ସମାନ ଥିବ, ତାର ବସ୍ତୁତ ସଂଖ୍ୟା ଭିନ୍ନ ଭିନ୍ନ ଥିବ। ତାହେଲେ ଦେଖ, ହାଇଡ୍ରୋଜେନର ତିନିଟା ଆଇସୋଟୋପ୍, ହାଇଡ୍ରୋଜେନ୍ 11, ତାପରେ ଆସିଲା ହାଇଡ୍ରୋଜେନ୍ 12, ତାପରେ ଆସିଲା ତୁମର ହାଇଡ୍ରୋଜେନ୍ 13, ଏଇପରିକା। ତାହେଲେ ଦେଖ, ତାହେଲେ ହାଇଡ୍ରୋଜେନ କେତେଟା ଆଇସୋଟୋପ୍ ହେଲା? ତାର ତିନିଟା ଆଇସୋଟୋପ୍। ତାହେଲେ ଫାଷ୍ଟକୁ ଆମେ କହିବା ପ୍ରୋଟିୟମ୍, ଏଇଟା ଆସିବ ଡ୍ୟୁଟେରିୟମ୍, ଏଇଟା ହେଲା ପ୍ରୋଟିୟମ୍, ଏଇଟା ହେଲା ଡ୍ୟୁଟେରିୟମ୍, ଏଇଟା ହେଲା ଟ୍ରାଇଟିୟମ୍। ତାହେଲେ ସେଇ ଅନୁସାରେ ଦେଖ, ପ୍ରୋଟିୟମ୍ ପାଇଁ ହେଲା H11। ତାହେଲେ ହାଇଡ୍ରୋଜେନ୍ ତାର ବସ୍ତୁତ ଏକ, ପରମାଣୁ କ୍ରମାଙ୍କ ମଧ୍ୟ ଏକ। ତାହେଲେ ଟ୍ରାଇଟିୟମ୍ ବା ଟ୍ରିଟିୟମ୍ ପାଇଁ କ'ଣ ହେବ? H13। ଏଇଟା ହେଇଯିବ ରାଇଟ୍ ଆନ୍ସର। ଦେଖ, ତାହେଲେ କ'ଣ ହେବ ଲେଖିବା ଆମେ? H1, ତାର ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ 1, ତାର ବସ୍ତୁତ ସଂଖ୍ୟା ହେଲା 3। ବୁଝିହେଲା? ତାହେଲେ H13 ଲେଖିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଦେଇଛି ନାଇଟ୍ରୋଜେନ୍ କେତେ? 7 ଆଉ 14। ପୁଣି ଗୋଟେ ଦେଲା ନାଇଟ୍ରୋଜେନ୍ 7 15। ତାହେଲେ କ୍ଲୋରିନ୍ର କେତେ? ତାହେଲେ ଏଇ କ୍ୱେଶ୍ଚିନ୍ଟା ବି ସେଇ ଆଇସୋଟୋପ୍ ଉପରେ ଆଧାରିତ। ତାହେଲେ ନାଇଟ୍ରୋଜେନ୍ର ଦୁଇଟା ଆଇସୋଟୋପ୍ ଦେଇଛି, ଗୋଟେ ହେଲା ନାଇଟ୍ରୋଜେନ୍ 7 14 ଆଉ ଗୋଟେ ହେଲା ନାଇଟ୍ରୋଜେନ୍ 7 15, ଦୁଇଟା ଆଇସୋଟୋପ୍। ସେଭଳି କ୍ଲୋରିନ୍ର ଆଇସୋଟୋପ୍ କ'ଣ ହେବ ସେ ପଚାରିଛି। ତାହେଲେ କ୍ଲୋରିନ୍ର ମଧ୍ୟ ଦୁଇଟା ଆଇସୋଟୋପ୍ ଅଛି। କ'ଣ କ'ଣ? ଗୋଟେ ହେଲା କ୍ଲୋରିନ୍ 17 17 35, ଗୋଟେ ହେଲା କ୍ଲୋରିନ୍ 17 35, ଆଉ ଗୋଟେ ହେଲା କ'ଣ? କ୍ଲୋରିନ୍ 17 37। ବୁଝିଲା? ତାହେଲେ ୟାର ମଧ୍ୟ ଦୁଇଟା ଆଇସୋଟୋପ୍। କ୍ଲୋରିନ୍ର କେତେଟା ହେଲା? କ୍ଲୋରିନ୍ 17 35, କ୍ଲୋରିନ୍ 17 37। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି କୋବାଲ୍ଟ ହେଲା କ୍ୟାନ୍ସର, ତାହେଲେ ଆୟୋଡିନ୍ ଡ୍ୟାସ୍। ତାହେଲେ ଇଏ ହେଲା କ'ଣ? ସେ କହିଛି ଆମେ କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ ଆଇସୋଟୋପକୁ ଆମେ ବ୍ୟବହାର କରିବା। ଯେମିତି ୟୁରାନିୟମକୁ ଜାଳେଣୀ କ୍ଷେତ୍ରରେ ବ୍ୟବହାର କରାଯାଏ, ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ କ୍ଷେତ୍ରରେ ବ୍ୟବହାର କରାଯାଏ। ସେଭଳି କୋବାଲ୍ଟକୁ ଆମେ କ୍ୟାନ୍ସର କ୍ଷେତ୍ରରେ, କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ସେଭଳି ସେ ପଚାରିଛି ଆୟୋଡିନଟାକୁ ଆମେ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରୁଛେ? ତାହେଲେ ଆୟୋଡିନ୍ ଆମେ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରୁଛେ ନା ଆୟୋଡିନ୍ ହେଲା ଆମର କ'ଣ ନା ଥାଇରଏଡ଼ ଗ୍ରନ୍ଥିର ଚିକିତ୍ସା ପାଇଁ, ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା ପାଇଁ, ରୋଗର ଚିକିତ୍ସା ପାଇଁ। ବୁଝିହେଲା? ତାହେଲେ ୟୁରାନିୟମ ହେଲା ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ କ୍ଷେତ୍ରରେ, କୋବାଲ୍ଟ 60 ହେଲା କ୍ୟାନ୍ସର କ୍ଷେତ୍ରରେ, ଆଉ ଗୋଟେ ଆୟୋଡିନ୍ 131 ହେଲା କେତେ ଥାଇରଏଡ଼ ଗ୍ରନ୍ଥିର ରୋଗର ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଏ। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ଦେଇଛି, ପରମାଣୁ କ୍ରମାଙ୍କ ସମାନ। ତାହେଲେ ପରମାଣୁ କ୍ରମାଙ୍କ ସମାନ ତାକୁ ଆଇସୋଟୋପ୍ କହୁଛେ। ସେଭଳି ପରମାଣୁ କ୍ରମାଙ୍କ ଯଦି ଭିନ୍ନ ହେଇଥିବ ତାହେଲେ ତାକୁ କ'ଣ କହିବା? ତାହେଲେ ଦେଖ, ପରମାଣୁ କ୍ରମାଙ୍କ ସମାନ, ତାହେଲେ ଆଇସୋଟୋପ୍ ଆମେ କାହା କହୁଛେ? ପରମାଣୁ କ୍ରମାଙ୍କ ସମାନ ଥିବ, ତାର ଯଦି ବସ୍ତୁତ ସଂଖ୍ୟା ଭିନ୍ନ ହେଇଥିବ ତାହେଲେ ତାକୁ ଆମେ କ'ଣ କହୁଛେ? ଆଇସୋଟୋପ୍ ବୋଲି କହୁଛେ। ତାହେଲେ ତାର ଓଲଟାଟା, ଯେତେବେଳେ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ହେଇଥିବ, ବସ୍ତୁତ ସଂଖ୍ୟା ସମାନ ଥିବ। ଯେମିତିକି ଆମର ଦେଖ, ଆଇସୋଟୋପ୍ର ଉଦାହରଣ ହେଲା, ତୁମେ ଏଇଟାକୁ ନେଇପାରିବ, ହାଇଡ୍ରୋଜେନ୍ 1 1 ନେଇପାରିବ, ହାଇଡ୍ରୋଜେନ୍ 1 2 ନେଇପାରିବ, ହାଇଡ୍ରୋଜେନ୍ 1 3। ଏଇଟା ହେଲା ତୁମର କ'ଣ? ଆଇସୋଟୋପ୍। ତାହେଲେ ପରମାଣୁ କ୍ରମାଙ୍କ ଭିନ୍ନ ପାଇଁ ଆମେ ଉଦାହରଣ କ'ଣ ନେଇପାରିବା? ଦେଖ, ପରମାଣୁ କ୍ରମାଙ୍କ ଭିନ୍ନ ପାଇଁ ଆମେ ଉଦାହରଣ ନେଇପାରିବା କ'ଣ ନା ଆର୍ଗନ୍ 1840, ଆଉ ଗୋଟେ ହେଲା ତୁମର କ୍ୟାଲସିୟମ୍ 2040। ତାହେଲେ ଦେଖ, ଏଇଠି କ'ଣ ଆସିଲା? ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ଅଛି। ତାହେଲେ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ଥିଲେ ତାକୁ ଆମେ କ'ଣ କହୁଛେ? ବସ୍ତୁତ ସଂଖ୍ୟା ସମାନ ଥିବ, ପରମାଣୁ କ୍ରମାଙ୍କ ଭିନ୍ନ ଥିବ, ତାକୁ ଆମେ ଆଇସୋବାର କହିବା। କ'ଣ କହିବା? ଆଇସୋବାର, ଆଇସୋବାର, ଆଇସୋବାର। ବୁଝିହେଲା? ତାହେଲେ ପରମାଣୁ କ୍ରମାଙ୍କ ସମାନ ହେଲେ ତାକୁ କହିଲେ ଆଇସୋଟୋପ୍। ଏଇଟା ହେଲା ଆଇସୋଟୋପ୍ର ଏକ୍ଜାମ୍ପଲ୍। ତାହେଲେ ପରମାଣୁ କ୍ରମାଙ୍କ ଭିନ୍ନ ହେଲେ ତାକୁ କହିବା ଆଇସୋବାର। ଇଏ ହେଲା ଆଇସୋବାରର ଏକ୍ଜାମ୍ପଲ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏଲ୍ ହେଲା ଦ୍ୱିତୀୟ କକ୍ଷ, ତାହେଲେ ଏନ୍ କେଉଁ କକ୍ଷ ହେବ? ତାହେଲେ ଆମର କକ୍ଷ ଦେଖ, ଆମର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ କହନ୍ତି, ବୃତ୍ତାକାର ପଥରେ ଚାରିପଟେ ଏମିତି ଘୁରି ବୁଲନ୍ତି। ଏଇଟା ହେଲା ଆମର ନ୍ୟୁକ୍ଲିୟସ୍, ତା ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ାକ ଏହିପରି ଭାବେ ବୃତ୍ତାକାର କକ୍ଷପଥରେ ଘୁରି ବୁଲନ୍ତି। ତାହେଲେ କେତେଟା ଦେଖ, ଏଇଟା ହେଲା ଆମର କେ କକ୍ଷ, ଏଇଟା ହେଲା ଏଲ୍ କକ୍ଷ, ତାପରେ ଆସିବ ଏମ୍ କକ୍ଷ, ତାପରେ ସେଇଭଳି ଆମର ଆସିବ ଏନ୍ କକ୍ଷ। ତାହେଲେ ସେ କହିଛି ଏଲ୍ଟା ଯଦି ଦ୍ୱିତୀୟ କକ୍ଷ ହୁଏ, ତାହେଲେ ଦେଖ, କେ ହେଲା ଆମର 1, କେ ପାଇଁ ଆମେ 1 ଲେଖିପାରିବା, ଏଲ୍ ପାଇଁ 2 ଲେଖିବା, ଏମ୍ ପାଇଁ 3, ଏନ୍ ପାଇଁ 4, 1 2 3 4 ଆକାରରେ ମଧ୍ୟ ସୂଚେଇ ପାରିବା। ତାହେଲେ ଯଦି ଏଲ୍ଟା ଦ୍ୱିତୀୟ କକ୍ଷ ହେଉଛି, ତାହେଲେ ଏନ୍ କେତେ କକ୍ଷ ନା ଚତୁର୍ଥ କକ୍ଷ। କେତେ? ଏନ୍ଟା ହେଲା ଚତୁର୍ଥ କକ୍ଷ, ଚତୁର୍ଥ କକ୍ଷ ହେଲା, ଚତୁର୍ଥ କକ୍ଷ। ତାପରେ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଲିଥିୟମ ଦେଇଛି ହିଲିୟମ ପରମାଣୁର ସଂରଚନା, ତାହେଲେ ସୋଡ଼ିୟମ ତାହେଲେ କ'ଣ ହେବ? ତାହେଲେ ଦେଖ, ଏଇଟା କ'ଣ ଦେଇଛି? ଲିଥିୟମଟା ହିଲିୟମ ପରମାଣୁ ସଂରଚନା। ଲିଥିୟମ ତ ହେଲା 3, ଲିଥିୟମ ହେଲା ଆଟମିକ୍ ନମ୍ବର 3, କିନ୍ତୁ ହିଲିୟମର ତ ଆଟମିକ୍ ନମ୍ବର ହେଲା 2। ତାହେଲେ ସେ ତା ସହିତ କେମିତି ସମାନ ହେଉଛି? କେମିତି ସମାନ ନା ଏଠି କ'ଣ କରିଛି ଲିଥିୟମ? ଲିଥିୟମ କ'ଣ କରିଛି ନା ଗୋଟେ ଇଲେକ୍ଟ୍ରନ୍ ସେଇଠି ତ୍ୟାଗ କରିଦେଇଛି। ତାହେଲେ ଲିଥିୟମ ଏଠି କ'ଣ କରିଛି? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଛି। ତାହେଲେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିକି ସେ କ'ଣ ହେଇଛି? Li+ ଆୟନରେ ପରିଣତ ହେଇଛି। ତାହେଲେ ଏ ଜାଗାରେ ତାର ଆଟମିକ୍ ନମ୍ବର କେତେ ବା ପ୍ରୋଟନ୍ ସଂଖ୍ୟା କେତେ ହେଇଯିବ ତାର? କେତେ? 2 ହେଇଯିବ। ତାହେଲେ ଦେଖ, ଏଠି କ'ଣ କଲା ସେ? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଇଛି, ତାମାନେ ଏଇ 2 ହେଇଗଲା। ତାମାନେ ହିଲିୟମର ହେଲା ଆଟମିକ୍ ନମ୍ବର 2। ତାହେଲେ ସେଇଥିପାଇଁ ସେ କହିଲା ଲିଥିୟମ ହେଲା ହିଲିୟମ ପରମାଣୁର ସଂରଚନା। ତାମାନେ ଏଠି ଲିଥିୟମ କ'ଣ କରିଛି? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିକି ସେ ହିଲିୟମ ପରମାଣୁ ସଂରଚନା ଲାଭ କରିଛି ବା ନିଜେ ଷ୍ଟେବୁଲ୍ ହେଇଛି। ତାହେଲେ ଦେଖ, ଏଠି ଲିଥିୟମ ହେଇଗଲା। ସେଭଳି ସେ ପଚାରିଛି ସୋଡ଼ିୟମ ତାହେଲେ କାହାର ସଂରଚନା ଲାଭ କରିବ? ଯଦି ସେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରେ ତାହେଲେ ସେ କାହାର ସଂରଚନା ଲାଭ କରିବ? ନା ଦେଖ, ଏଇଟା ହେଲା ସୋଡ଼ିୟମ, ତାର ହେଲା 11। ସେ ଯଦି ଗୋଟେ ଇଲେକ୍ଟ୍ରନ୍ ଏଠି ତ୍ୟାଗ କରୁଛି ତାହେଲେ Na ପ୍ଲସ୍ରେ ପରିଣତ ହେବ। ତାହେଲେ ସେଠି କେତେ ଆସିଯିବ? ଏଇଟା 10 ହେଇଯିବ। ତାହେଲେ ଏଠି କ'ଣ ହେଲା? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କଲେ ସେ କାହାକୁ Na+ 10 ହେଉଛି। ତାହେଲେ 10ଟା ଦେଖ କାହାର? ଆମର ନିଅନ୍। ନିଅନ୍ର ଆଟମିକ୍ ନମ୍ବର ହେଲା 10। ତାହେଲେ ସୋଡ଼ିୟମ କ'ଣ କରୁଛି? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିକି ସେ ନିଅନ୍ର ସଂରଚନା ଲାଭ କରୁଛି। ତାହେଲେ ଏଠି କ'ଣ ଲେଖିବା? ନିଅନ୍।
ନିଅନ୍। ନିଅନ୍ଟା ଗୋଟେ କ'ଣ? ଗୋଟେ ହିଲିୟମ୍ ଯେମିତି ଗୋଟେ ଆମର ଇନର୍ଟ ଗ୍ୟାସ୍, ସେଇଭଳି ନିଅନ୍ ଗୋଟେ ହେଲା ଇନର୍ଟ ଗ୍ୟାସ୍। ବୁଝିହେଲା? ତାହେଲେ ନିଅନ୍ ପରମାଣୁର ସଂରଚନା, ନିଅନ୍ ପରମାଣୁର ସଂରଚନା ସେ ଲାଭ କରୁଛି କିଏ? ସୋଡ଼ିୟମ। ବୁଝିହେଲା? ଲିଥିୟମ ଯଦି ହିଲିୟମ ପରମାଣୁ ସଂରଚନା ଲାଭ କରୁଛି ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରି, ସେଭଳି ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କଲେ ସେ କାହାର ସଂରଚନା ଲାଭ କରୁଛି? ନିଅନ୍ ପରମାଣୁର ସଂରଚନା ଲାଭ କରୁଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକ୍ସିଜେନ୍ ହେଲା ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରେ, ତାହେଲେ ସେଭଳି ନାଇଟ୍ରୋଜେନ୍ କ'ଣ ହେବ? ତାହେଲେ ଅକ୍ସିଜେନ୍ ଦେଖ, ଫାଷ୍ଟ ଅକ୍ସିଜେନ୍, ଅକ୍ସିଜେନ୍ର ହେଲା କେତେ? ଅକ୍ସିଜେନ୍ ଆଟମିକ୍ ନମ୍ବର 8। ତାହେଲେ ଯଦି ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିବା, ତାହେଲେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଲେ କେତେ ହେବ? ଦେଖ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଲେ 2,6। କେତେ ହେଲା? 2,6, 6 2 8। ତାହେଲେ ଦେଖ, ଏଇଠି 2,6। ତାହେଲେ ଏଇଟା ହେଲା ତାର ବାହ୍ୟତମ କକ୍ଷ ଛଅଟା। ତାହେଲେ ବାହ୍ୟତମ କକ୍ଷରେ ତାର କେତେଟା ଇଲେକ୍ଟ୍ରନ୍ ରହିଛି? ଛଅଟା ଇଲେକ୍ଟ୍ରନ୍ ରହିଛି। ତାହେଲେ ଆମେ କହିଛେ କ'ଣ? ବାହ୍ୟତମ କକ୍ଷରେ ଅକ୍ଟେଟ୍ ନିୟମ ଅନୁଯାୟୀ ଆଠଟି ଇଲେକ୍ଟ୍ରନ୍ ରହିବା ଦରକାର। ତାହେଲେ ଦେଖ, ଏଠି ଅକ୍ସିଜେନ୍ କ୍ଷେତ୍ରରେ କ'ଣ ହେଇଛି? ତା ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ରହିଛି। ତା ମାନେ ସେ ଆଉ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କଲେ ସେ କ'ଣ ହେଇଯିବ? ଷ୍ଟେବୁଲ୍ ହେଇଯିବ ବା ଅକ୍ଟେଟ୍ ଲାଭ କରିବ। ତାହେଲେ ସେଇଥିପାଇଁ କ'ଣ କରିଛି ନା ଅକ୍ସିଜେନ୍ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିକି O2- ପରିଣତ ହେଉଛି। ତାହେଲେ ଏ ଜାଗାରେ ତାର କ'ଣ ହେଇଯିବ? O2- ହେଲା ବେଳେ ତାର ସଂରଚନା ହେଇଯିବ କ'ଣ? 2,8। କେତେ? 2,8 ହେଇଯିବ, କାରଣ ସେ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରୁଛି। ବୁଝିହେଲା? ତାହେଲେ ଦେଖ, ଏଠି ସେ ପଚାରିଛି, ତାହେଲେ ନାଇଟ୍ରୋଜେନ୍ ତାହେଲେ କେତେଟା ଇଲେକ୍ଟ୍ରନ୍ ଗ୍ରହଣ କରେ? ତାହେଲେ ନାଇଟ୍ରୋଜେନ୍ ହେଲା କେତେ? ନାଇଟ୍ରୋଜେନ୍ ହେଲା ତାର ଆଟମିକ୍ ନମ୍ବର 7। ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଲେ କ'ଣ ହେବ? 2,5। କେତେ? 2,5। ତାହେଲେ ଦେଖ, ପାଞ୍ଚ ତାର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ସଂଖ୍ୟା ବା ତାର ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ୍ ରହିଲା। ତାହେଲେ ତାକୁ ଆଉ କେତେଟା ଇଲେକ୍ଟ୍ରନ୍ ଦରକାର ହେଲେ ସେ ଅକ୍ଟେଟ୍ ହେଇପାରିବ? ତାକୁ ଆଉ ତିନିଟା ଇଲେକ୍ଟ୍ରନ୍ ଦରକାର। ତାହେଲେ ସେଥିପାଇଁ ନାଇଟ୍ରୋଜେନ୍ କ'ଣ କରେ? ତିନିଟା ଇଲେକ୍ଟ୍ରନ୍ ଗ୍ରହଣ କରି N-3 ବା N3- ପରିଣତ ହୁଏ। ବୁଝିହେଲା? ତାହେଲେ ସେ କେତେଟା ଇଲେକ୍ଟ୍ରନ୍ ଏଠି ଗ୍ରହଣ କରିବ ନା ଏଠି ସେ ତିନୋଟି ଇଲେକ୍ଟ୍ରନ୍ ଆଉ ଗ୍ରହଣ କରେ। ବୁଝିହେଲା? ଆଉ ତିନୋଟି ଇଲେକ୍ଟ୍ରନ୍ ଗ୍ରହଣ କରେ। ସେ ଅନୁସାରେ ଏଠି ତାହେଲେ ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ହେଇଯିବ ପିଲାମାନେ? ଦେଖ, 2,8, କାରଣ ଏ ପାଞ୍ଚଟା, ଇଏ ପାଞ୍ଚଟା ଥିଲା, ଆଉ ତିନିଟା ଗ୍ରହଣ କଲା, ତାହେଲେ ଆଠଟା ହେଇଗଲା। ତାମାନେ ଇଏ ବର୍ତ୍ତମାନ ଅକ୍ଟେଟ୍ ହେଇଗଲା। ତାହେଲେ ଦେଖ, ତାହେଲେ ଅକ୍ସିଜେନ୍ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରେ, ନାଇଟ୍ରୋଜେନ୍ ତିନୋଟି ଇଲେକ୍ଟ୍ରନ୍ ଗ୍ରହଣ କରେ, ତିନୋଟି ଇଲେକ୍ଟ୍ରନ୍ ଗ୍ରହଣ କରେ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନ୍ୟୁକ୍ଲିୟସ୍ ଯୁକ୍ତାତ୍ମକ ବା ଯୁକ୍ତ ଚାର୍ଜ। ନ୍ୟୁକ୍ଲିୟସ୍ ହେଲା ଯୁକ୍ତ ଚାର୍ଜ। ତାହେଲେ ପରମାଣୁ ତାହେଲେ କ'ଣ ହେବ? ତାହେଲେ ନ୍ୟୁକ୍ଲିୟସଟା ହେଲା ଯୁକ୍ତ ଚାର୍ଜ। ପରମାଣୁ ହେଲା ଆମର ଯେମିତି କାର୍ବନ ହଉ, ଅକ୍ସିଜେନ୍ ହଉ, ନାଇଟ୍ରୋଜେନ୍ ହଉ, ତାହେଲେ ଏମାନେ କ'ଣ? ଆଙ୍କର ପ୍ରୋଟୋନ୍ ଯେତିକି ଇଲେକ୍ଟ୍ରନ୍ ମଧ୍ୟ ସେତିକି ନା ନାହିଁ? ତାହେଲେ ସେ କହୁଛି ପରମାଣୁ ତାହେଲେ କ'ଣ ହେବ? ଯୁକ୍ତ ଚାର୍ଜ ହେବ କି ବିଯୁକ୍ତ ଚାର୍ଜ ହେବ? କିନ୍ତୁ ଆମେ ଦେଖିଲେ ଖାଲି ପରମାଣୁ ଅଛି, ଆୟନରେ ପରିଣତ ହେଇନାହିଁ, ତାମାନେ ଏଇଟା କ'ଣ? ନ୍ୟୁଟ୍ରାଲ୍ ଅଛି। ତାର ପ୍ରୋଟୋନ୍ ଯେତିକି ଇଲେକ୍ଟ୍ରନ୍ ସେତିକି। ତାମାନେ ପରମାଣୁ କ'ଣ ନା ପରମାଣୁ ହେଲା ଚାର୍ଜ ବିହୀନ। କ'ଣ? ଚାର୍ଜ ବିହୀନ, ଚାର୍ଜ ବିହୀନ। ଯଦି ସେ ଆୟନରେ ପରିଣତ ହେଇଥାନ୍ତା, ତାହେଲେ ତାର ଚାର୍ଜ ଆସିଥାନ୍ତା, ଯୁକ୍ତ ଚାର୍ଜ ହଉ କିମ୍ବା ବିଯୁକ୍ତ ଚାର୍ଜ ଆସିଥାନ୍ତା। ଖାଲି ପରମାଣୁ ଅଛି, ଖାଲି ପରମାଣୁ ହେଲେ ଚାର୍ଜ ବିହୀନ। ବୁଝିହେଲା? ସେଇ କେସ୍ରେ ତାର ପ୍ରୋଟୋନ୍ ଯେତିକି ଇଲେକ୍ଟ୍ରନ୍ ମଧ୍ୟ ସେତିକି ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ରହିଲା ପିଲାମାନେ ତୁମର ଏଠି ଆଉ ଗୋଟେ ଟାଇପ୍ର କ'ଣ ନା ଠିକ୍ ଉକ୍ତି ପାଇଁ ଠିକ୍ ଓ ଭୁଲ ଉକ୍ତି ପାଇଁ ଭୁଲ ଲେଖ। ତାହେଲେ ଦେଖିବା ଆମର ଷ୍ଟେଟମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ତାହେଲେ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ପ୍ରୋଟନ୍ର ବସ୍ତୁତ୍ୱ ତୁଳନାରେ ନ୍ୟୁଟ୍ରନ୍ର ବସ୍ତୁତ୍ୱ ନଗଣ୍ୟ ବୋଲି ଧରାଯାଏ। ତାହେଲେ ଦେଖିବା ଫାଷ୍ଟ ବସ୍ତୁତ୍ୱ ଗୁଡ଼ିକ ଦେଖିବା। ତାହେଲେ ଦେଖ, ଇଲେକ୍ଟ୍ରନ୍ର ବସ୍ତୁତ୍ୱ ବା ଆମେ ଲେଖିଦେବା mass of electron। Mass of electron କେତେ ପିଲାମାନେ ମନେ ପକାଅ କେତେ? 9.1 into 10 the power minus 31 kg। ଇଏ ହେଲା କ'ଣ ନା ଇଲେକ୍ଟ୍ରନ୍ର ବସ୍ତୁତ୍ୱ। ସେଭଳି mass of proton, mass of proton କେତେ ନା ମାସ୍ ଅଫ୍ ପ୍ରୋଟୋନ୍ ହେଲା 1.672 into 10 the power minus 27 kg। ତାପରେ ସେଇଭଳି ଯଦି mass of neutron, mass of ନ୍ୟୁଟ୍ରନ୍। ତାହେଲେ ନ୍ୟୁଟ୍ରନ୍ କେତେ ନା 1.674 into 10 the power minus 27 kg। ତାହେଲେ ଦେଖ, ଏଠି କ'ଣ ହେଇଛି? ମାସ୍ ଅଫ୍ ଇଲେକ୍ଟ୍ରୋନ୍ ବସ୍ତୁତ ଯେତିକି, ପ୍ରୋଟୋନ୍ ବସ୍ତୁତ ଦେଖ। ତାହେଲେ ଏଠି କ'ଣ ନା ପ୍ରୋଟୋନ୍ ବସ୍ତୁତ ଇଲେକ୍ଟ୍ରୋନ୍ ବସ୍ତୁତ ତୁଳନାରେ ପ୍ରୋଟୋନ୍ ବସ୍ତୁତ କେତେ ଆମର ଏଇଠି ଆସିବ କେତେ? 1837 ଗୁଣ। ବୁଝିଲା? ତାହେଲେ ପ୍ରୋଟୋନ୍ ବସ୍ତୁତ ଇଲେକ୍ଟ୍ରୋନ୍ ବସ୍ତୁତ ତୁଳନାରେ କେତେ? 1837 ଗୁଣ। ତାହେଲେ ଦେଖ, ଏଠି ଇଲେକ୍ଟ୍ରୋନ୍ଟା ହେଲା କେତେ? ବହୁତ କମ୍। ତାପରେ ଦେଖ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ଟା କ'ଣ ହେଇଛି? ପ୍ରୋଟୋନ୍ ଠାରୁ ଟିକେ ଅଧିକ ଅଛି। ତାମାନେ ଇଏ ହେଲା ସବୁଠୁ ଓଜନିଆ। କିଏ? ନ୍ୟୁଟ୍ରନ୍ଟା ହେଲା ସବୁଠୁ ଓଜନିଆ। ଆଉ ସବୁଠୁ ହାଲୁକା କିଏ? ହାଲୁକା ହେଲା ଆମର କିଏ? ହାଲୁକା, ସବୁଠାରୁ ହାଲୁକା ହେଲା ଆମର ଇଲେକ୍ଟ୍ରନ୍। ବୁଝିହେଲା? ତାହେଲେ ଏଇ ଯେଉଁ ମାସ୍, ଆମ ପ୍ରୋଟୋନ୍ର ମାସ୍, ତାହେଲେ ପ୍ରୋଟୋନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ନଗଣ୍ୟ ବୋଲି ଧରାଯାଏ। ବୁଝିହେଲା? ତାହେଲେ ଏଠି ନ୍ୟୁଟ୍ରନ୍ଟା କଟିଯିବ, ସେ ଜାଗାରେ ଆମେ ଇଲେକ୍ଟ୍ରନ୍ ଲେଖିଲେ ଠିକ୍ ହେବ। କିନ୍ତୁ ଏଇ କେସ୍ରେ ଆମକୁ ଦେଇଛି ଖାଲି ଠିକ୍ ଭୁଲ ମାରିବା ପାଇଁ। ତାହେଲେ ଦେଖ, ପ୍ରୋଟୋନ୍ ବସ୍ତୁତ୍ୱ ତୁଳନାରେ ନ୍ୟୁଟ୍ରନ୍ ବସ୍ତୁତ୍ୱ ନଗଣ୍ୟ କି? ତାହେଲେ ସେଇଟା ନୁହେଁ, ଇଲେକ୍ଟ୍ରନ୍ ହେଇଥିଲେ ଠିକ୍ ହେଇଥାନ୍ତା। ତାହେଲେ ଏଇ ଉକ୍ତିଟି ଆମ ପାଇଁ କ'ଣ ଅଛି? ଭୁଲ ରହିଛି। ତାହେଲେ ଦେଖ, ଏଇ ଉକ୍ତିଟି ଆମର କ'ଣ ଭୁଲ ରହିଛି। ଦେଖ, ତାହେଲେ ଏଇ ଉକ୍ତିଟି କ'ଣ ହେଲା? ଭୁଲ ରହିଲା। ତା ପାଇଁ ଆମେ ଭୁଲ ଚିହ୍ନ ଦେଇଦେଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୁନାପାତିଆ ପରୀକ୍ଷଣରେ ଅତି ଅଳ୍ପ ସଂଖ୍ୟକ ଆଲଫା କଣିକା 180 ଡିଗ୍ରୀ କୋଣରେ ବିକ୍ଷେପିତ ହୋଇ ପଛକୁ ଫେରି ଆସୁଛି। ତାହେଲେ ଆମର ଯେଉଁ ସୁନାପାତିଆ ପରୀକ୍ଷା ହେଇଥିଲା, ସେ ସୁନାପାତିଆ ପରୀକ୍ଷଣରେ କ'ଣ ହେଇଥିଲା? ଏଇଠି କିଛି ଗୋଟେ ଓଜନିଆ ଜିନିଷ ରହିଛି। ଓଜନିଆ ଜିନିଷ ରହିଥିବାରୁ ସେ କ'ଣ ହୁଏ, ଆମର କିଛି ଆଲଫା କଣିକା ଆମର କ'ଣ କରନ୍ତି ନା ଏମିତି ତା ଦେହରେ ବାଜିକି ବଙ୍କେଇ ଯାଆନ୍ତି, ଏଇପରିକା କିଛି ବଙ୍କେଇ ଯାଆନ୍ତି। ଆଉ କେତେ କ'ଣ କରନ୍ତି ନା ତା ଦେହରେ ବାଜିକି ପୁଣି ପଛକୁ ରିଟର୍ଣ୍ଣ କରନ୍ତି। ତାହେଲେ ସେ କହୁଛି, ସୁନାପାତିଆ ପରୀକ୍ଷଣରେ ଅତି ଅଳ୍ପ ସଂଖ୍ୟକ ଆଲଫା କଣିକା 180 କୋଣରେ ବିକ୍ଷେପିତ ହୋଇ ପଛକୁ ଫେରିଆସେ। ହଁ, ପଛକୁ ଫେରିଆସେ, କାରଣ ସେ ମଝିରେ ଗୋଟେ ଓଜନିଆ ଜିନିଷ ରହିଛି, ତା ଦେହରେ ବାଜିକି ସେ ପଛକୁ ଫେରିଆସେ। ତାହେଲେ ଏଇଠି ହେଇଯିବ ଆମର ରାଇଟ୍। ବୁଝିହେଲା? ତାହେଲେ ଏଇଟା ଆମର ଠିକ୍ ରହିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ନ୍ୟୁଟ୍ରନ୍ ଚାର୍ଜ ଯୁକ୍ତାତ୍ମକ। ତାହେଲେ ସେ କହିଲେ ନ୍ୟୁଟ୍ରନ୍ ଚାର୍ଜ ଯୁକ୍ତାତ୍ମକ। ତାହେଲେ ଠିକ୍ ଅଛି, ଆମେ ଚାର୍ଜ ଟିକେ ଦେଖିଦେବା। ଦେଖ, ଇଲେକ୍ଟ୍ରନ୍ ଚାର୍ଜ, ତାହେଲେ ଆମେ ଲେଖିଦେବା charge of electron, charge of electron। ତାହେଲେ ଏକାଥରେ ଆମର ସବୁତକ ଏକାଥରେ କ'ଣ ରିଭିଜନ୍ ହେଇଯିବ। ତାହେଲେ ଦେଖ, ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ? ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ଆମେ କ'ଣ ଲେଖିବା ନା ଦେଖ, ଏଠି 1.6 into 10 the power minus 19 coulomb। ତାହେଲେ ଏଇ ପ୍ରକାର ଆମେ ଲେଖୁଛେ। ଦେଖ, ତାହେଲେ ଚାର୍ଜ ଅଫ୍ ପ୍ରୋଟୋନ୍, ତା ପାଇଁ କ'ଣ ଲେଖିବା? ଏଇପରିକା ଦେଖ, 1.6 into 10 the power minus 19 coulomb। କିନ୍ତୁ charge of neutron ହେଲା କେତେ? ଜିରୋ। ସେ ହେଲା ଚାର୍ଜ ବିହୀନ, ତାର ଚାର୍ଜ ନାହିଁ। ସେ ହେଲା କ'ଣ? ତାର ଚାର୍ଜ ଜିରୋ ବା ଚାର୍ଜ ବିହୀନ। ତାହେଲେ ଦେଖ, ଏଇଠି ଯେଉଁ ଆମେ ଇଲେକ୍ଟ୍ରନ୍ର ଚାର୍ଜ ଆଉ ପ୍ରୋଟୋନ୍ ଚାର୍ଜ ହେଲା ତାର ସମାନ, 1.6 into 10 minus 19 coulomb, 1.6 into 10 minus 19 coulomb, ଦୁଇଟା ଯାକର ଚାର୍ଜ ସମାନ। କେବଳ ଏଠି ଆମେ କ'ଣ ଦେଇଛେ? ମାଇନସ୍ ପ୍ଲସ୍ ଦେଇଛେ। ସେମାନଙ୍କର ଚାର୍ଜ ସମାନ, କେବଳ ଇଲେକ୍ଟ୍ରନ୍ ପ୍ରୋଟୋନ୍ ଚାର୍ଜ ସମାନ, କେବଳ ସେମାନେ କ'ଣ ନା ବିପରୀତ ଧର୍ମୀ। ବୁଝିହେଲା? ତ ସେଥିପାଇଁ ଆମେ ପ୍ଲସ୍ ମାଇନସ୍ ଲେଖିଦେଇଛେ, ସେମାନେ ହେଲେ ବିପରୀତ ଧର୍ମୀ। ତାହେଲେ ନ୍ୟୁଟ୍ରନ୍ର ଚାର୍ଜ କେତେ ନା ଜିରୋ। ତାହେଲେ ଦେଖ, ଆମର ଦେଇଛି କ'ଣ କ୍ୱେଶ୍ଚିନ୍? ନ୍ୟୁଟ୍ରନ୍ ଚାର୍ଜ ଯୁକ୍ତାତ୍ମକ। ଯୁକ୍ତାତ୍ମକ ହେବ କି? ହେବ ନାହିଁ। ତାହେଲେ ଏଇଟା କ'ଣ ଅଛି? ଭୁଲ ଅଛି। ନ୍ୟୁଟ୍ରନ୍ ଚାର୍ଜ ହେଲା ଜିରୋ। ବୁଝିହେଲା? ଯିବା ତେବେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପରମାଣୁ କ୍ରମାଙ୍କକୁ ଏ ଦ୍ୱାରା ସୂଚିତ କରାଯାଏ। ତାହେଲେ ଦେଖ, ଆମେ କେମିତି ଲେଖୁଛେ। ଏଇଟା ହେଲା ଏକ୍ସ, ଉପରେ ଆମର ଏ, ଉପରେ ରହିଲା ଆମର ଏ, ତଳେ ହେଲା ଆମର ଜେଡ୍। ଉପରେ ରହିଲା ଏ, ତଳେ ରହିଲା ଆମର ଜେଡ୍। ତାହେଲେ ଏଇଟା ହେଲା ଆମର କ'ଣ? ଆଟମିକ୍ ନମ୍ବର, ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ। ଏଇଟା ହେଲା ଆମର କ'ଣ? ମାସ୍ ନମ୍ବର। ଏଇଟା ହେଲା ଆମର ମାସ୍ ନମ୍ବର। ଇଏ ହେଲା ଆମର କ'ଣ? ଏଲିମେଣ୍ଟ। ଇଏ ହେଲା ଆମର ଏଲିମେଣ୍ଟ। ତାହେଲେ ଦେଖ, ସେ କହିଛି ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବରକୁ ଏ ଦ୍ୱାରା ସୂଚିତ କରାଯାଏ କି? ଆମେ ଏଇଟାକୁ ଏଠି କ'ଣ ନେଇଛେ? ବସ୍ତୁତ ସଂଖ୍ୟା ବା ମାସ୍ ନମ୍ବର ନେଇଛେ। ପରମାଣୁ କ୍ରମାଙ୍କକୁ ଆମେ ଜେଡ୍ ଦ୍ୱାରା ସୂଚିତ କରୁଛେ। ତାହେଲେ ଏଇ ଉକ୍ତିଟି ଠିକ୍ ଅଛି କି? ଏଇଟା ଠିକ୍ ନାହିଁ, ଏଇଟା ଭୁଲ ରହିଛି। ବୁଝିଲା? ତାହେଲେ ସେଥିପାଇଁ ଆମେ ଭୁଲ ମାରିଦେଲେ, ଗଲା। ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୟାଲସିୟମ ପରମାଣୁର ତିନୋଟି କକ୍ଷ ରହିଛି। ତାହେଲେ ସେ ପଚାରିଛି, କ୍ୟାଲସିୟମ ପରମାଣୁ ତିନୋଟି କକ୍ଷ ରହିଛି କି? କେମିତି ଜାଣିବା? ଆମେ ସିନା ନିଜେ କଲେ ଜାଣିବା। ଦେଖ କେମିତି ନା କ୍ୟାଲସିୟମ ହେଲା କେତେ?
20। ତାର ଆଟମିକ୍ ନମ୍ବର ହେଲା 20। ତାହେଲେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରୋନ୍ ସଂରଚନା କରିଦେଲେ ଆମେ ଜାଣିପାରିବା। ତାହେଲେ ଦେଖ, ତାର କେତେ ହେବ? କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ତାହେଲେ 8 2 10 ଗଲା, ତାପରେ ବି ଆହୁରି ଅଛି। ତାହେଲେ ଏମ୍ କେ ଏଲ୍ ଏମ୍ ସେଲ୍ରେ 8ଟା, ତାହେଲେ ଏଇ ଯାଏଁ ଗଲା ହାରି 18ଟା, ତାପରେ ପୁଣି ଆହୁରି ଗୋଟେ ଦରକାର, ତାହେଲେ ଆଉ ହେଲା 2ଟା। ତାହେଲେ ଦେଖ, କେ ଏଲ୍ ଏମ୍ ଏନ୍, କେ ସେଲ୍ରେ 2, ଏନ୍ ଏଲ୍ ସେଲ୍ରେ 8, ଏମ୍ ସେଲ୍ରେ 8, ଏନ୍ ସେଲ୍ରେ 2। ତାହେଲେ କ୍ୟାଲସିୟମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ହେଲା? 2, 8, 8, 2। ତାହେଲେ କେତେଟା ଘର ଏଠି ହେଲା ବା କେତେଟା କକ୍ଷ ହେଲା? ଇଏ ହେଲା କେ, ଇଏ ହେଲା ଏଲ୍, ଇଏ ହେଲା ଏମ୍, ଇଏ ହେଲା ଏନ୍। ତାହେଲେ ଇଏ ହେଲା 1, 2, 3, 4। ତାହେଲେ ତିନୋଟି କକ୍ଷ ଅଛି କି? ତିନୋଟି କକ୍ଷ ନାହିଁ, ଚାରୋଟି କକ୍ଷ ରହିଛି। ତାହେଲେ ଏଇ ଉକ୍ତିଟି କ'ଣ ହେବ? ଏଇ ଉକ୍ତିଟି ମଧ୍ୟ ଭୁଲ ହେଇଯିବ। ବୁଝିହେଲା? କ୍ୟାଲସିୟମର ଚାରୋଟି କକ୍ଷ ରହିଛି, ତିନୋଟି କକ୍ଷ ନୁହେଁ। ତାହେଲେ ସେଇ ଅନୁସାରେ ଏଇ ଉକ୍ତିଟି ମଧ୍ୟ ଭୁଲ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ରହିଲା ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଆଉ ଗୋଟେ ଟାଇପ୍ର ରହିଲା। କ'ଣ ଦେଇଛି ନା କ ସ୍ତମ୍ଭ ଆଉ ଖ ସ୍ତମ୍ଭ ବିଷୟରେ ଦେଇଛି। ତାହେଲେ କ ସ୍ତମ୍ଭରେ ଦେଖ କେତେ ଗୁଡ଼ିଏ ଦେଇଛି, ଖ ସ୍ତମ୍ଭରେ କେତେ ଗୁଡ଼ିଏ ଦେଇଛି, ଆମେ ତାକୁ ମ୍ୟାଚ୍ କରେଇବା। ଦେଖ, ତାହେଲେ ଏଠି ଫାର୍ଷ୍ଟ ହେଲା ପ୍ରୋଟୋନ୍ ସଂଖ୍ୟା। ତାହେଲେ ପ୍ରୋଟୋନ୍ ସଂଖ୍ୟାଟା କାହା ସହିତ ସମାନ? ଆମର ପରମାଣୁ କ୍ରମାଙ୍କ ସହିତ ସମାନ। ତାହେଲେ ଲେଖିଦେବା ଫାର୍ଷ୍ଟ, ପ୍ରୋଟୋନ୍ ସଂଖ୍ୟା କି ଆମର ପରମାଣୁ କ୍ରମାଙ୍କ ସହିତ ସମାନ। ଆଇସୋଟୋପ୍ ଆମେ କ'ଣ କହୁଛେ? ପରମାଣୁ କ୍ରମାଙ୍କ ତଳଟା ସମାନ ହେଇଥିବ, ମାନେ ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ସମାନ, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ। ତାହେଲେ ଦେଖ, ଏଠି କ'ଣ ଦେଇଛି? ପରମାଣୁ ସମାନ ପରମାଣୁ କ୍ରମାଙ୍କ ଦେଇଛି। ତାହେଲେ ଆଇସୋଟୋପ୍ ହେଇଯିବ ଏଇଟା। ତାହେଲେ ସମାନ ପରମାଣୁ କ୍ରମାଙ୍କ ଯାହାର, ସିଏ ହେଲା ଆଇସୋଟୋପ୍। ତାପରେ ଦେଖ, ଏଇଟା ଆମକୁ କ'ଣ ସୂଚାଉଛି ନା ବସ୍ତୁତ୍ୱକୁ ସୂଚାଇଛି। ତାହେଲେ ଏ ହେଲା ବସ୍ତୁତ୍ୱ ସଂଖ୍ୟା। ବୁଝିହେଲା? ତାପରେ ନ୍ୟୁଟ୍ରନ୍, ନ୍ୟୁଟ୍ରନ୍ଟା ହେଲା କ'ଣ ନା ଚାର୍ଜହୀନ। ଏବେ ଦେଖିଲେ ନ୍ୟୁଟ୍ରନ୍ ହେଲା ଚାର୍ଜହୀନ। ତାପରେ ଦେଖ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ 714, ତାର ଆଇସୋଟୋପ୍ ଗୋଟେ ଦେଇଛି, ନାଇଟ୍ରୋଜେନ୍ 714 ବା ନାଇଟ୍ରୋଜେନ୍ 714 ଆକାରରେ ଆମେ ଲେଖୁଛେ। ତାପରେ ଦେଖ ୟୁରାନିୟମ୍, ୟୁରାନିୟମ୍ କ'ଣ ନା ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ କ୍ଷେତ୍ରରେ ବ୍ୟବହାର କରାଯାଏ। ତାହେଲେ ଦେଖ, ପ୍ରୋଟନ୍ ସଂଖ୍ୟା ହେଲା ପରମାଣୁ କ୍ରମାଙ୍କ, ଆଇସୋଟୋପ୍ ହେଲା ସମାନ ପରମାଣୁ କ୍ରମାଙ୍କ ବିଶିଷ୍ଟ, ଏ ହେଲା ବସ୍ତୁତ୍ୱ ସଂଖ୍ୟା, ନ୍ୟୁଟ୍ରନ୍ ହେଲା ଚାର୍ଜହୀନ, ନାଇଟ୍ରୋଜେନ୍ ହେଲା ନାଇଟ୍ରୋଜେନ୍ 714, ତାକୁ ଏଇ ପ୍ରକାର ଆମେ ସୂଚେଇକି ଲେଖୁଛେ। ତାପରେ ୟୁରେନିୟମ୍ ହେଲା କ'ଣ? ନ୍ୟୁକ୍ଲିୟର ରିଆକ୍ଟର ଜାଳେଣୀ ରୂପେ ବ୍ୟବହାର କରାଯାଏ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.